ପିପିଲି ଜଟଣୀ ରାସ୍ତାର ବରିମୂଳ ଛକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜଗା ଓରଫ ଜିତେନ୍ଦ୍ର ସାହୁ ଆହତ। ପୁରୀର ପାରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ତା ନାଁରେ ପୁରୀ କୁମ୍ଭାରପଡ଼ା ଥାନାରେ ମାମଲା ରହିଥିଲା। ଆଜି ସକାଳୁ 5ଟାରେ ଜଗା ଏହି ରାସ୍ତାରେ ଯାଉଥିବା ବେଳେ ପୋଲିସ ଧରିବା ପାଇଁ ଉଦ୍ୟମ କରିଥିଲା। ଏହି ସମୟରେ ଦୁଇ ପକ୍ଷ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ଶେଷରେ ପୋଲିସ ଜଗାକୁ ଏନକାଉଣ୍ଟର କରିଛି। ତେବେ ଦୁର୍ଦ୍ଦାନ୍ତ ଅପରାଧୀ ଜଗାକୁ ଏନକାଉଣ୍ଟର କରାଯାଇଛି। ପିପିଲି ଜଟଣୀ ରାସ୍ତାର ବରିମୂଳ ଛକରେ ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଜଗା ଓରଫ ଜିତେନ୍ଦ୍ର ସାହୁ ଆହତ ହୋଇଛି। ପୁରୀର ପାରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ତା ନାଁରେ ପୁରୀ କୁମ୍ଭାରପଡ଼ା ଥାନାରେ ମାମଲା ରହିଥିଲା। ଆଜି ସକାଳୁ 5ଟାରେ ଜଗା ଏହି ରାସ୍ତାରେ ଯାଉଥିବା ବେଳେ ପୋଲିସ ଧରିବା ପାଇଁ ଉଦ୍ୟମ କରିଥିଲା। ଏହି ସମୟରେ ଦୁଇ ପକ୍ଷ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ଶେଷରେ ପୋଲିସ ଜଗାକୁ ଏନକାଉଣ୍ଟର କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଦୁର୍ଦ୍ଦାନ୍ତ ଅପରାଧୀ ଜଗାକୁ ଏନକାଉଣ୍ଟର କରିଛି ପୋଲିସ। ଜାଣିବାକୁ ଚାହିଁବୁ କେଉଁଭଳି ଭାବେ ଜାଲ ବିଛାଇ ପୋଲିସ ଏନକାଉଣ୍ଟର କରିଛି?
ନିଶ୍ଚିତ ଭାବରେ କହି ରଖିବା, ଯୋଉ ପୁରୀର ପାରା ହତ୍ୟାକାଣ୍ଡ ଘଟଣା ଥିଲା, ଏଥିରେ ଦୀର୍ଘ ଦିନ ଧରି ଏହାର ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଜଗା ଓରଫ ଜିତେନ୍ଦ୍ର ସାହୁ ପୋଲିସ ଆଖିରେ ଧୂଳି ଦେଇ ହିଁ ଫେରାର ରହିଥିଲେ। ତେବେ ଆଜି ଗତକାଲି ବିଳମ୍ବିତ ରାତିରେ ହିଁ ପୁରୀ ଏସପିଙ୍କ ନେତୃତ୍ୱରେ କୁମ୍ଭାରପଡ଼ା ପୋଲିସ ଏବଂ ପିପିଲି ପୋଲିସର ମିଳିତ ଉଦ୍ୟମରେ ହିଁ ଜଗାକୁ କଏଦରେ ରଖାଯାଇଥିଲା। ଏବଂ ଯୋଉ ଭୋର ସମୟ ରହିଛି, ତା ସମୟରେ ଯୋଉ ପିପିଲି ଜଟଣୀ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ଏହାର ଯୋଉ ବାରିମୂଳ ଛକ ରହିଛି, ସେଇଠାରେ ହିଁ ପୋଲିସ ଏବଂ ପୋଲିସ ପକ୍ଷରୁ ଜଗାକୁ ହିଁ ଫାୟାରିଂ କରାଯାଇଥିଲା ଏବଂ ଏଥିରେ ଜଗା ଗୁରୁତର ଆହତ ହୋଇଥିଲେ। ଏହାପରେ ପୋଲିସ ତାକୁ ପ୍ରଥମେ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା ଏବଂ ଏହାପରେ ଅବସ୍ଥା ଗୁରୁତର ଥିବାରୁ ତାକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ଦିବାକର, କେଉଁଠି ଗୁଳି ବାଜିଛି ଜଗାର ଶରୀରରେ ଏବଂ ବର୍ତ୍ତମାନ ତା ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ କହି ରଖିବା, ଜଗାର ଯୋଉ ହଉଛି କୁହାଯାଉଛି ଡାହାଣ ପଟ ଯୋଉ ଗୋଡ ରହିଛି, ସେଇଠାରୁ ହିଁ ଗୁଳି ବାଜିଛି। ବର୍ତ୍ତମାନ ସୁଦ୍ଧା ଜଗାର ଅବସ୍ଥା ଗୁରୁତର ରହିଛି। ଯେହେତୁ ଦୁଇଟି ଗୁଳି ବାଜିଛି, ତେଣୁ ଅବସ୍ଥା ଗୁରୁତର ରହିଛି। ତାକୁ ପ୍ରାଥମିକ ଚିକିତ୍ସା କରାଯାଉଛି ଏବଂ ଏହାପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଛି। ଫେରିବା ପରେ, ଯୋଉ ଚିକିତ୍ସିତ ହେବା ପରେ ଜଗାକୁ ପୁନର୍ବାର ଜେରା କରାଯିବ ଯେ ପୂର୍ବରୁ ଯୋଉ ଜଗା ନାମରେ ଅନେକ ହତ୍ୟାକାଣ୍ଡ ଘଟଣା ରହିଛି ବା ଗୁଳିମାଡ଼ର ଘଟଣା ରହିଛି ବା ଲୁଟ୍ ଘଟଣା ରହିଛି, ସେ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଏବଂ କୁମ୍ଭାରପଡ଼ା ଏବଂ ପୁରୀର ଯୋଉ ବିଭିନ୍ନ ଥାନା ରହିଛି, ଥାନାରେ କିଭଳି ଭାବରେ କେଉଁ ଥାନାରେ ତା ନାମରେ କେତେ ଗୁଡ଼ିଏ ମାମଲା ରହିଛି ଏବଂ କେଉଁ କେଉଁ ମାମଲାରେ ସେ ସମ୍ପୃକ୍ତ ଅଛି, ପୋଲିସ ସେ ସମ୍ପର୍କରେ ହିଁ ତଦନ୍ତ କରୁଛି। ଦୀର୍ଘ ଦିନ ଧରି ଫେରାର ଥିବା ବେଳେ ପୁରୀ ଏସପିଙ୍କ ସାର୍ଥକ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ହିଁ ଏହି ଟିମ୍ ଆଜି ଚଢାଉ କରିଥିଲା, ଆଜି ଭୋର ସମୟରେ ହିଁ, ଏବଂ ଏହାପରେ ସଫଳତା ପାଇଛି।
ଦିବାକର, ଜଗାଠୁ ଆଉ ସବୁ କଣ ଜବତ ହୋଇଛି?
ଦେଖନ୍ତୁ, ତା ପାଖରୁ ଏକ ପିସ୍ତଲ ଜବତ ହେଇଛି ଏବଂ ଏକ ମାରଣାସ୍ତ୍ର ଜବତ ହୋଇଛି, ଯୋଉଥିରେ କି ଜଗା ଯୋଉ ଦୁର୍ଘଟଣା ଘଟାଏ ବା ଯୋଉ ଆକ୍ରମଣ କରେ, ସେ ସମ୍ପର୍କରେ ହିଁ ତାଠାରୁ ଯୋଉ ଜବତ କରାଯାଇଛି। ଏବଂ ଅଧିକ କିଛି ବର୍ତ୍ତମାନ ସୁଦ୍ଧା ଯାହା ରହିଛି ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ପର୍ଯ୍ୟାୟ ସୂଚନା ଆସିଲେ ନିଶ୍ଚିତ ଭାବରେ କଣ କଣ ତାଠାରୁ ଜବତ ହୋଇଛି ଏବଂ ତା ସହିତ ଆଉ କୌଣସି ସହଯୋଗ ଥିଲେ ସେ ସମ୍ପର୍କରେ ହିଁ ସୂଚନା ମିଳିପାରିବ।
ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ। ଦୁର୍ଦ୍ଦାନ୍ତ ଅପରାଧୀ ଜଗାକୁ ଏନକାଉଣ୍ଟର କରିଛି ପୋଲିସ। ପିପିଲି ବାରିମୂଳ ଛକରେ ଏନକାଉଣ୍ଟର କରିଛି ପୋଲିସ। ଏ ରାସ୍ତା ଦେଇ ଜଗା ଯାଉଥିବା ବେଳେ ପୋଲିସ ଗୁଳି ଚଳାଇଥିଲା। ଉଭୟ ପକ୍ଷ ମଧ୍ୟରେ ଗୁଳି ଚାଳନା ହୋଇଥିଲା ଏବଂ ଶେଷରେ ଜଗା ଗୋଡ଼ରେ ଗୁଳି ବାଜିଛି। ବର୍ତ୍ତମାନ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ତାଠାରୁ ଗୋଟିଏ ପିଷ୍ଟଲ ଏବଂ ଗୋଟିଏ ମାରଣାସ୍ତ୍ର ଜବତ ହୋଇଛି। ଜଗାର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ତାକୁ ଅଧିକ ପଚରାଉଚରା କରିବ ପୋଲିସ।